କାଲ ନି ହେଇପାରେ କିଛି ଗ୍ୟାରେଣ୍ଟି। କାଲ ମୋର୍ ସାଙ୍ଗର ବର୍ଥଡେ, ଯିବାର ଅଛି ତାଙ୍କର ଘର ଟିକେ।
ନେବ ଗୋ।
ନାଇଁ, ମୁଇଁ କାଲ ବର୍ଥଡେ ଯିବି। ମତେ ମୋର୍ ସାଙ୍ଗକେ ଛାଡ଼ିକରି କାହିଁ ଯାଇ ନି ପାରେ। ଆଉ ମୋର୍ ସାଙ୍ଗକେ ବି କହି ପଡ଼ବା ନା। ପରଦିନ ଯିମା, ପରଦିନ।
ୱାଗୋ, କାଲି ତ ମୋର୍ ସାଙ୍ଗର ବର୍ଥଡେ ଯେ ମତେ ମନ୍ଦିର ଟିକେ ବୁଲେଇ ନେଇ ପାରବାର।
ଏ ଆମର ଦୋସ୍ତି କି କା ମୁରିଲିଆ ବୋଲି ଭାବୁଛୁ କା ଯେ ଖାଇଦେବୁ ଗୋବୋ ଗୋବୋ? ନାଇଁ ହେଇପାରେ। ମୁଇଁ ମୋର୍ ସାଙ୍ଗର ଆରେ ଦେଖ, ଫୋନ୍ ତୁରନ୍ତ କଲାନ। ମୁଇଁ ଯାଉଛେଁ, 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 ନହେଲେ ମତେ ଏଖେନ୍ ଫେର୍ କହେବା। ଭାଗଲି ମୁଇଁ।
प्यार दोस्ती धोखा।
ଘିନମି ଲେଖିନବ ଏନ୍ତାଟା ଦିନେ, ଏନ୍ତାଟା ଗୋଟେ ଘିନମି। ମସ୍ତ ଅଛି ରେ। ଏନ୍ତା ଲେଟ୍ କେଭେ ନି କରୁଥି। ଯେନ୍ ଦିନ ବି ଟୁକେଲ ଗୋଟେ ସେଟିଂ କଲା ନା, ପୁରା ଏନ୍ତା ଲେଟ୍ କରୁଛି। ଟୁକେଲ ମାନକେ ଯେ ସେଟିଂ କରସନ୍ ନା, ସେମାନେ ଜାନି ନି ପାରନ୍। ରାତିର 12 ବଜେ ବି କଥା ଲାଗୁଥିଲେ 7 ବଜେ ଲାଗଲା। ଟାଇମ୍ର ସେମାନକେ ମହତ୍ଵ ନି ନ, ଟାଇମ୍ର ଗୋଟେ ମହତ୍ଵ ଜାନି ନି ପାର।
ହଁ, ଶୁଣ ତ, କାଁ ହେଲା?
କାଁ ହେଲା? ଏ ବେଟା, ଏନ୍ତା ନି ଛିଇଁବୁ, ନି ଛିଇଁବୁ।
ମାରିଦେବୁ କାଁ ବୋ?
ଏତେ ଲେଟ୍ କେନ୍ତା ହେଲା ବୋ?
ଏତେ ଲେଟ୍ କହୁଛୁ, ମୁଇଁ ଜାଣିଛୁ ତ କେନ ଗୋଟେ ମୋର୍ କାମେ ଫସିଥିଲି ଯେ।
ଜାଣିଛେ ତୋର କାମ କେଡ଼େ ବଡ଼ କାମ। ସେ ବସିଥିଲୁ କାଁ?
ହଁ, ତୁ ତ ଜାଣୁଛୁ।
ଖଲି ଖୁଲା ପକେଇଦେଲେ ତ ଭୁଜି ଭାତ ଖାଇଲା ଲେଖେ ଦିଖବ ବୋ, ଯେନ୍ତା ବସିଥିସ ଯେ।
ହଉ ଶୁଣ ଭାଇ, ମୋର୍ ଟିକେ ତ ଶୁଣ। ସେ ସବୁ କଥା ଛାଡ଼, ପହିଲା ମୋର୍ କଥା ଶୁଣ। ଇଂଲିଶ ଥି କସନ୍ ଭୂତ କେ ଗୋଷ୍ଟ, ତୁଇ ଆମର ଦୋସ୍ତ।
ହଁ, ବେଲେ ମୋରଟା ବି ଶୁନ, ଅଦା ଲେସୁନ ପେଷ୍ଟ, ଆମର ଦୋସ୍ତି is the best. ସେ ଛାଡ଼, ସେ ଯେନେ ଥିବା ଛାଡ଼।
ହଁ।
ତୁଇ ଆଇଲୁ ନା?
ହଁ।
ମୁଇଁ ଖୁସ।
ହଁ।
ଲେକିନ୍ ଏନ୍ତା ଲେଟ୍ ନି କରବୁ, ବୁଝଲୁ?
ଆବ ବସି ଦେଇଥିଲି ନା, କାଁ କରବୁ, ମୋର୍ କାମଟେ ଥିଲା।
ଚଲ।
ଯାଉ ସବୁ ଯିବା କଥା ତ।
ଏଖନି ଆଇଲ? କେତେ ବେଲୁ ଡାକିଛେ ଜାଣିଛ?
ଓ ମାନେ ଭଲ ପାଉଥିଲେ ଖାଲି ପିଲାମାନେ ଠିକା ରଖିଛନ୍ ତମର ୱେଟିଂ କରବାଟା ନାଇଁ? ତମକେ ବି ଟାକବାର ଲାଗି ଅଧିକାର ଅଛି ନନି। ତମେ ନି ଜାନି କେ ଖାଲି ପିଲାମାନେ ଓ ଭଲ ତ ପାଇଛା ବେଲେ ଟାକବା ନ ମତେ ଯେତେ ତମକେ ବି ଟାକବାର ପଡବା। ପାଇବ ତ ପାଇବ, ନହେଲେ ଘରକେ ଯିବ। ଆମେ ଏକା ଠିକା ରଖିଛୁ କା ଟାକବାର ଲାଗି?
ହଁ ଯେ ଶୁନ ତ, କାଁଜେ ରାଗୁଛ? ଜଲ୍ଦି ଟିକେ ଆଇବ ନ ହୋ।
ଆଉ କେତେ ଜଲ୍ଦି ଆମେ ଠିକ ତ ଆଇଲି ଘରୁ ଆମର। ମୁଇଁ ବି ତ ବାସି ଯୁଡ଼ି ଖାଇଲି ଆଉ ଆଇଲି। ଆଗୁ ଟାକିଛ ଯେ ବଢ଼ିଆଟେ କାମ କରିଦଉଥିବ ତମର ମାନେ ନାଇଁ?
ମୋର୍ ଘରେ ଲୁକି ଲୁକା କରି ପଳାଇଛେ।
ଫେର ଲୁକି ଲୁକି କରି କାହିଁ ଆସ? ଡାଇରେକ୍ଟ ଦେଖେ କରି ଆବ ଏନ୍ତେ ଏନ୍ତେ ସାବଧାନ ବାଗିର। ଆଗୁ ଲୁକବ ଯେ କାକେ ଡରୁଛ ଯେ ଲୁକୁଛ ବୋଲେ? ନାଇଁ ଲୁକବ, ଡାଇରେକ୍ଟ ଦେଖେ କରି ଆବ।
ତମେ ତ ଗୋ ବୁଝନି, ଟୁକେଲ ଗୁଟେ ହେଇଥିଲେ ନା ବୁଝତ।
ଇଏ ବୁଆ, ଆମର ଘରେ ଚଲୁଛେ 10 ଟଙ୍କିଆ ବତୀ, ତୁଇ ମତେ ବୁଝଉଛୁ ରେ ଭାଗବତୀ।
ଓ, ତମର ଘରେ ଏଖନି ବି ସେ 10 ଟଙ୍କିଆ ବଲ୍ ଜଲୁଛେ ନ?
ହଁ, ହେଟା ଏଖେନ୍ ବି ଜଲସି ଆମର ଘରେ।
ଏଖନି ତ 12 ଟଙ୍କା ହେଇଗଲାନ।
ଯେ କାଁ କରବ, ଏଖେନ୍ ଆମର ବଲଟା ଟିକେ ଫିକପାକ ପିକପାକ ପିକପାକ।
ଜାଣ, ହଁ ଶୁନ ତ।
ଏ ରୁକ ରୁକ ରୁକ, ରୁକ। ହଁ, ହ୍ୟାଲୋ, ଏଖନି? ହଁ, ମୁଇଁ ଆଉଛେ ତନେ। ହଁ, ଠିକ୍ ଅଛି ତନେ, କାଲ କଥା ହେଲା, ମୁଇଁ ଯାଉଛେ। ଛାଡ଼ ଗୋ, ମୁଇଁ କାଲ ଆଇମି।
ମୁଇଁ ନି ଧରି।
ଇଏ ଢୁକି ବାହାରି ନେବ।
ଆରେ ଯା।
ଶୁନ ତ,
କାଁ ହେଲା? ତମେ କିଅ?
ମୁଇଁ ଅର୍ଜୁନର ସାଙ୍ଗ ହେ।
ତମେ ସେ ସାଙ୍ଗ ଥର ଥର କଲ୍ କରୁଛ।
ନାଇଁ, ସେ ଫୋନ କରି ଥର ଥର ଡାକସି, ସେଟା ଦେବରାଜ ହେ। ସେ ନା ତମର ଅର୍ଜୁନର ରିଲେସନସିପ ପସନ୍ଦ ନି କରେ, ହେଥିଲାଗି ଭଙ୍ଗାବାର ଚାହେସି, ଥର ଥର ଫୋନ କରି କରି ଡାକସି। ମୁଇଁ ସେଟା ନୁହେଁ, ହେଲା, ମତେ ଗଲତ ନି ଭାବ।
ହଁ, ତମେ ନା ଠିକ କହିଲ। ଯେତେବେଲେ ବି ଆମେ ଦୁଇଟା କଥା ଲାଗସୁଁ କି ନି, ସେ ଫୋନ କରି ପକାସି।
ଯେ ଶୁନ ତ, ଏଥିଲାଗି ମନେ ଗୋଟେ ଆଇଡିଆ ଅଛି, ତମେ ଚିନ୍ତା ନି କର।
ହଁ ଶୁନ ତ, ମନେ ଜିଓ ଅଛି।
ଆରେ ହେ ଜିଓ ଏୟାରଟେଲ ହେତିର କଥା ନି କହବାର୍, ମନେ ଗୋଟେ ବୁଦ୍ଧି ଅଛେ କହୁଛେଁ।
କ୍ୟା ବୁଦ୍ଧି?
ଏନ୍ତା ବୁଦ୍ଧି ଦେମି ଯେ ଅର୍ଜୁନ ବି ତମର ଏ ଦୁହେଁ ବି ବିଛିଡ଼ି ଯିବେ, ଆଉ ଫୋନ କରିବି ନି ଡାକେ, ବୁଝଲ? ଟିକେ ଶୁନ।
ଶୁନ ତ, ସେ ଅର୍ଜୁନ କେ ଦେଖିଲୁ କାଁ? ଇଆଡ଼େ ଗଲା।
ତୁଇ ସେ ଅର୍ଜୁନର କଥା ନୁହେଁ ଶୁନୁ।
ଇବ କାଣା ହେବୁ?
ସେ ଟୁକେଲ ତାକେ ଧୋକା ଦେଇଦେଲା ବୋ, ହେଥିଲାଗି ତ ଆଉ ଟିକେ ଇଆଡୁ ଦୌଡ଼ି ଦୌଡ଼ି ପଲାଲା।
ସେ ଯେନ୍ ଟୁକେଲ ସାଙ୍ଗେ ବୁଲୁଥିଲା, ବସୁଥିଲେ, ସେ ଟୁକେଲ କେ ଚିହ୍ନିଛୁ କାଁ?
ହଁ। ହଁ। ହଁ, ଚିହ୍ନିଛେ।
କେନ୍ଟା ସେ ଟୁକେଲ?
ସେଇଟା ଦେଖ।
ଇ ହଳଦୀ କପଡ଼ା ବାଲି ଟୁକେଲ।
ହଳଦୀ ନି ପିନ୍ଧିବ, ଆକାଶୀ କଲର ପିନ୍ଧଛେ, ଭଲସେ ଦେଖ।
ହଁ ତ ବୋ, ହେ ଯେନ୍ କୁରକୁଟି ମୁଡ଼ି ହେଇକରି ଅଛେ ତା।
ହଁ, ତୋର ଲେଖେ ଯେନ୍ ଦିଖୁଛେ ଏଟା।
ଇଟା ବୋ।
ହଁ, ହେଟା ଯା ଦେଖବୁ ଯା।
ଇ ତାକେ କରିଛି ର, ମୁଇଁ ଆସି। ଇ ଟୁକେଲ କେ ସେ ମୋର ସାଙ୍ଗ ଭଲ ପାଉଥିଲା। ଇ ଅମରି ବୁଟା ଲେଖେ ଦେଖୁଛେ ଟୁକେଲ କେ।
ଇତାର ଆଜ ବତି ଜାଲି ଦେମି। ଶୁନ ତ ଗୋ ମହାରାନୀ,
କାଁ ହେଲା?
ଶୁନ ତ ତୁମେ। ଇଏ ବୁଆ ଉକେନ ଗୁଟେ ଅଛି କାଣା ଗୋ ରେ ଉକେନ ଧରି କରି ବୁଲୁଛ ଆର୍ ମୋର୍ ସାଙ୍ଗେ ତୁମେ ଭୁଖେନ ଏଇ ଭୁଖା ବନଉଛ। ହେଁ, ମୋର୍ ସାଙ୍ଗ ଆଉ କାଁ କାଁଟା ହେଲା ପରେ ନା ଗୋ? ତୁମେ ମୋର୍ ସାଙ୍ଗେ କାଁ କାଁଟା କହିଦେଲ ଗୋ ଯେ ତାମାନେ ପରେ ମୁଡ ଗାଡ଼ି କରି ପଲାଲା। ହେନ ଗୋଟେ ପିଲାଟେ ବସିଥିଲା, ମତେ କହିଲା। ହେଁ, ତୁମେ ଆମର ଦୋସ୍ତି ବିଷୟ ଜାଣିଛ? ଆମେ ଏକା ସେଠି ଚମଚମ ଖାଉଥିଲୁ, ବୁଝିଲ? ହେନ୍ତା ଆମର ଦୋସ୍ତି ନୁହେଁ। ମୁଇଁ ଯଦି ମଧୁ ଘିନମି ତାକେ ଦେମି ଯୁଡ଼େ, ଆମେ ଦୁଏ ଖାଇକରି ପାନ୍ ପିମୁ ଖୁରେ। ତାକେ ଜାଡ଼ା ଲାଗଲେ ମୁଇଁ ସାଙ୍ଗ ଦେବି ଦୌଡ଼ି ଦୌଡ଼ି। ଆମର ଦୋସ୍ତି କେ କିଏ ନାଇଁ ପାରେ ତୋଡ଼ି, ବୁଝିଲ? ହେନ୍ତା ଆମର ଦୋସ୍ତି। ଆଗ ଗୁଟେ ବାସି ପକାଲି, ଦୁଇ ପତ ହାତ ଘୁରେଇ କରି ଖାଉଥିଲୁ। ତୁମେ ତାକେ କାଁ କାଁଟା କହିଛ ଯେ ସବୁ ସରି ମାଙ୍ଗବ ଗୋ, ବୁଝିଲ? ଅର୍ଜୁନ, କାଁ ବୋଲି ଏନ୍ତା ବସିଛୁ?
ଭାଗ।
ଆବେ ମୁଇଁ ତ ତୋର ସେ କାମ କରିଦେଲି ନ।
କେନ୍ କାମ କରୁଛୁ? ଏଇଟା କାମ କରୁଛୁ ତୁଇ?
ଇଟା ଖରାପ ବୁଝୁଛୁ ଭାଇ ତୁ ମତେ।
ଭାଗ।
ମୁଇଁ ତ ସେ ଟୁକେଲକେ କହି କରି ପଲେଇ ଆଇଛେ। ତୁ
ବୋଲେ କାଣ ଛାଡ଼ିଛନ୍ ତୋର କାଣ ଯେନ୍ତା ଦୋସ୍ତ ମୁଇଁ ନି ଦେଖି।
ବୋଲିନି ଜାଦା ହଉଛୁ କାବେ? ହେଁ,
ହେଲେ ତୁଇ କାଁ କରୁ? ବାସ୍ ଆଜରୁ ତୁଇ ବି ମୋର କିଛି ନୁ ବୋଲା,
ଆଜନୁ ତୋର ମତ ତୁଇ ଆଜନୁ ମୋର ସବୁ କିଛି ଥିଲୁ, ଲେକିନ ଆଜନୁ କିଛି ନୁହେଁ।
ତୁଇ ବି ମୋର ଲାଗି କିଛି ନୁ।
ଚଲ ତୋର ଲେଖେ ଲୋକ ବହୁତ ଦେଖିছে।
ବାସ୍, ତୋର ଲେଖା ମୁଇଁ ଦେଖି ପକାବି।
ସେ ଦେବରାଜ ଆଉ ଅର୍ଜୁନର ଦୋସ୍ତି ପୁରା ଖପର ଭାଙ୍ଗଲା ଲାଗି ଭଙ୍ଗେଇ ଦେଇଛେଁ, ଆଉ ତମକୁ କିଛି ପ୍ରୋବ୍ଲେମ ନି ହେ। ପୁରା ସବୁଦିନ ଲାଗି ଫିକ୍ସ ହେ, ଆଉ କିଛି ପ୍ରୋବ୍ଲେମ ନି ହେ, ହେଲା? ଚିନ୍ତା ନାଇଁ କରବ। ମୁଇଁ ଥାଉନ୍ କାଁ ଚିନ୍ତା? ମୋର ପ୍ଲାନିଂ କାମ ଦେଲା।
ଏ ଶୁନ, ଶୁଣୁଛ ମୁଇଁ ତୁଇ ବଡ଼ା ଖବର ମଗାଉଛୁ।
କାଁ ହେଲା? ହଁ,
ଆମର ଦୁଇକର ବିସ୍ତି ଆମେ ତମେ କାଁ କଲୁ ଯେ ତୁଇ ଆମର ଦୋସ୍ତି ମଗାଲୁ ବୋ? ଆଁ,
ୟାଦ କର ସେ ଛୁଆ ଦିନର କଥା, ସେ ମଧୁ ଘିନି ଯାଇଥିଲୁ ଯେ।
ମଧୁଗିରି ଯାଇଥିଲି।
ଶୁନ ତ,
କହ।
ମଧୁ 5 ଟଙ୍କା ଦିଅ ତ।
ମୋর ଦୋସ୍ତ କେ ବୋଲାବୁ?
ରୁ ମତେ ମାରଲୁ, ରୁ ବତଉଛେଁ।
ହେ ଛୁଆ ଦିନର କଥାର ଝଗଡ଼ା ଲାଗି ତୁଇ ଏଖେନ୍ ଆମରନୁ ବଦଲା ନଉଛୁ ବୋ।
ବଦଲା ନି ନେମି କେଁ? ବଦଲା ତ ବଦଲା, ମୁଇଁ ମୋର୍ ମା ଲାଡଲା, ବୁଝଲୁ?
ବୁଝେଇ ଦେଲୁ ବୋ। ମୋର୍ ସାଙ୍ଗ କେନ୍ତି ଗଲା ଯେ ଖୋଜି ପଡବା ମତେ।
ତୋର ସାଙ୍ଗ କେ ଆଉ ନି ପାଉ।
ପଲା ଆଇଲୁ।
मेरी जिंदगी सवारी मुझको गले लगा के बैठा दिया फलक पे।
ମତେ ନାଇନ ଦରକାର ପଇସା, ନାଇନ ଦରକାର କାର, ମତେ ଦରକାର ତୋ ଲେଖେ ୟାର।
यारी को मैंने तो खुदा माना, याद करेगी दुनिया।
ବା କାହିଁ ଆଇଛୁ ବେ?
ଶୁନ ଶୁନ ଶୁନ,
ହାତ ଉଠେଇଦେଲୁ ତ ମତେ।
ହାତ ଛାଡ଼, ମୋର୍ କଥା ପହିଲା ଶୁନ।
କାଁ ହେଲା?
ସେଟା
ସେ ଦେବରାଜ ଆଉ ଅର୍ଜୁନର ଦୋସ୍ତି ପୁରା ଖପର ଭାଙ୍ଗଲା ଲାଗି ଭଙ୍ଗେଇ ଦେଇଛେଁ।
ଦିମାଗ ଖରାପ ହେଲା।
ହେ, ହେତେ ଦିନର ବଦଲା
ହଁ। ହଁ, ହେଥିରେ ତୋର ମୋର୍ କି ଝଗଡ଼ା ହେଲା।
କାହିଁ ଗଲା ଖାଲି ବତା।
ବାଗଲାର ତାକେ ଖର୍ଚ୍ଚା ଦେଇଦେଲି ନ।
ଏ ତ
ହଁ, ଲେକିନ୍ ତୋର ମୋର୍ ଦୋସ୍ତ।
ଲେକିନ
खुदा माना याद कर।
ଇମା ଇମାନେ କାହିଁ ଯାଉଛନ୍?
ମଧୁ କିନମା ମଧୁ
ହଁ, କାଇମା ମତେ ଯୋଡ଼େ ଦେବୁ।
ଇଏ ଢୁମକି ମୁଇଁ କା ଦେଖ ତ।
ପଲେଇ ଆଇଲା।
ଏ ତୋର ଦିଆ ପାଗନେ ଯା।
ନୁହେଁ ନୁହେଁ, ଆଜନୁ ମୋର ଜିଏଫ୍ ନୁହେଁ।
ଇ ତୋର ଜେବ ନୁହେଁ?
ନୁହେଁ ନୁହେଁ।
ଇ ତୋର ଜେବ ନୁହେଁ?
ହଁ, ଛାଡ଼ିଦେଲି।
ଇ ତୋର ଜେବ ନୁହେଁ?
ନୁହେଁ ନୁହେଁ, ମୋର ଜିଏଫ୍ ନୁହେଁ, ଛାଡ଼ିଦେଲି।
ଇ ତୋର ଜେବ ନୁହେଁ?
ନୁହେଁ।
ତୁଇ ତାର ଜେବ ନୁହୁ ବେଲେ ମୋର କଥା ପଦେ ଶୁନ।
ଶୁନ।
हमर दुई ଲୁକର ଦୋସ୍ତି ତି ଦରାର ଡାଲି କରି ଘରେ ଖାଉଥିଲୁ ତି ଚଉଲ ବରା। ଯା ଯା ନନି ଘର ପଲା।
ଶୁନ ଶୁନ ଶୁନ, ଡାଇଲଗ ତ ଶୁନେ ଦେସି।
କାହାକେ?
ତାକେ।
ଇ ତାକେ ଶୁନ ନା।
ତୁଇ ଯଦି ଭଲ୍ ଟୁକେଲ ଥିତୁ ବୋଲେ ରିଶ୍ତା ଜୁଡ଼ବାର ଜାନତୁ, ଭଙ୍ଗାବାର ନେଇ। ତୁଇ ସେନ୍ତା ଟୁକେଲ ହଉ, ତୁଇ ମୋର ଜିଏଫ୍ ନାଇଁ। ରାମ ରାମ।
ରାମ ରାମ।
मेरी जिंदगी सवारी।
ନମସ୍କାର, ମୋର୍ ନାଁ ଦେବରାଜ କଣ। ଆପଣ ମାନେ ଆମର ନ୍ୟୁ କମେଡି ଭିଡ଼ିଓ ଦେଖୁଛନ୍। ଯଦି ଆମର ଭିଡ଼ିଓଟା ଆପଣ ମାନକେ ଭଲ ଲାଗଲା ତ ପ୍ଲିଜ ଆମର ଭିଡ଼ିଓ କେ ଲାଇକ୍ କରୁନ୍ ଏଣ୍ଡ କମେଣ୍ଟ ମାଧ୍ୟମରେ ବତାଉନ୍ କି ଆମର ଭିଡ଼ିଓଟା କେନ୍ତା ଲାଗଲା। ଆଉ ପ୍ଲିଜ ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍ ଆଉ ଘଣ୍ଟି କେ ବଜାବାର ନି ଭୁଲବେ, କାମଲି ଆମର ଆଗାମୀ ଯେତେ ବି ଭିଡ଼ିଓ ହେବା ଆପଣ ମାନେ ସବସେ ପହଲା ଦେଖିପାରବେ। ତ ପ୍ଲିଜ ଆମର ଭିଡ଼ିଓ କେ ସେୟାର କରୁନ୍।